ତମେ ଯୋଉଠି ବି ରୁହ, ଖୁସିରେ ରୁହ।
ହଁ, ଯୋଉଠି ବି ରୁହ ମାନେ କ'ଣ? ତମେ କ'ଣ ତମ ସାଙ୍ଗରେ ମତେ ନବନି କି? ତମେ ମତେ ନର୍କରେ ରଖିଲେ ବି ମୁଁ ତମ ସାଙ୍ଗରେ ବହୁତ ଖୁସିରେ ରହିବି।
ଆରେ ବାବା, ନର୍କରୁ ତ ମୁଁ ତମକୁ ଉଦ୍ଧାର କରିସାରିଛି। ଏବେ ମୁଁ ଚାହେଁ ତମେ ସ୍ୱର୍ଗରେ ରୁହ। ଓକେ?
ସ୍ୱରାଜ। ସ୍ୱରାଜ, ଇଏ କ'ଣ? ସ୍ୱରାଜ, ଆରେ ସ୍ୱରାଜ, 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 ଛାଡ଼, ଛାଡ଼ ମତେ। ଛାଡ଼ ମତେ। ସ୍ୱରାଜ! ମରଣକୁ ଆଖି ଆଗରେ ଦେଖିଲି। ମୁଁ ଜାଣିନି କେତେବେଳେ ମୋର ସେନ୍ସ ଆସିଲା, କେମିତି ଘୁଷୁଡ଼ି ଘୁଷୁଡ଼ି ରାସ୍ତାରେ ପହଞ୍ଚିଲି, ଆଉ ତାପରେ ଦେବତା ପରି ଆପଣ ଆସି ମତେ ଉଦ୍ଧାର କଲେ।
ଏମିତି ନୃଶଂସ ଲୋକ ଅଛନ୍ତି, ମୁଁ ତ ଭାବି ବି ପାରୁନି। ଇଏ ତ ତାଲିବାନଠୁ ବି ଆହୁରି ହିଂସ୍ର। ମୁଁ ଏବେ ପୋଲିସକୁ ଫୋନ କରୁଛି। ଗୋଟେ ମର୍ଡର କେସ୍ ଆଉ ଗୋଟେ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ପୁରା ପରିବାରକୁ ଜୀବନ ସାରା ଜେଲରେ ପୁରେଇବି। ଗୋଟେ ଘଣ୍ଟା ଭିତରେ ମୁଁ arrest
ନା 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 ନା, ନାଇଁ, ସେମାନେ ଜେଲ୍ ଚାଲିଗଲେ ଆରାମରେ ରହିବେ, ହେଲେ ମୁଁ ବଞ୍ଚିଛି ତାଙ୍କୁ ଜାଳିବାକୁ। ସେମାନେ ମତେ ଗୋଟେ ଥର ଜାଳିଥିଲେ ନା, ମୁଁ ପ୍ରତ୍ୟେକଟି ଦିନ ପ୍ରତ୍ୟେକଟି ମୁହୂର୍ତ୍ତରେ ସେମାନଙ୍କୁ ଜାଳିବି। ବାସ୍, ଆପଣଙ୍କ ସହଯୋଗ ଆଉ ଆଶୀର୍ବାଦ ଦରକାର।
ଏ ମା, ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ଲୁହ ଆଜିଠୁ ଝରେଇବୁନି। ଯେତେବେଳେ ଯାହା ଦରକାର, ଏ ବାପା ତୋ ପାଖରେ ଠିଆ ହେଇଛି। ହେଲେ ଗୋଟାଏ କଥା, ତୁ ସେମାନଙ୍କୁ ଛାଡ଼ିବୁନି, ମୋଟେ ଛାଡ଼ିବୁନି। ପ୍ରମିସ୍?
ଛାଡ଼ିବିନି ତାଙ୍କୁ। Yes, Dad.
Wow, fantabulous, excellent. ହଁ।
Thanks.
That's great. ଆଚ୍ଛା କାଜଲ, ମୋ ହସ୍ପିଟାଲର ସବୁ ପ୍ରପର୍ଟି ତୋ ନାଁରେ କରିଦେଇଛି। ଲିଗାଲି ତୁ ହଉଛୁ ଏବେ ମୋର ସବୁ ପ୍ରପର୍ଟିର ଓନର।
ନାଇଁ ଡାଡ୍, ମୋ ପାଇଁ ଆପଣ ଯେତିକି କରିଛନ୍ତି, ମୁଁ 100 ଜନ୍ମରେ ବି ଆପଣଙ୍କୁ ଋଣ ଶୁଝି ପାରିବିନି।
ମତେ ଗୋଟେ ନୂଆ ଜୀବନ ଦେଇଛନ୍ତି, ନୂଆ ପରିଚୟ ଦେଇଛନ୍ତି। ସେତିକି ମୋ ପାଇଁ ବହୁତ ଡ୍ୟାଡ୍। ମୋର ଆଉ କିଛି ଦରକାର ନାହିଁ। ବାସ୍, ମୋ ଜୀବନରେ ଏବେ ଖାଲି ଗୋଟେ ଲକ୍ଷ୍ୟ, ପ୍ରତିଶୋଧ।
ତା ପାଇଁ ବି ତୋତେ ପ୍ରପର୍ଟିର ଆବଶ୍ୟକତା ପଡ଼ିବ ମା। ତୁ ଦୁନିଆକୁ ଚିହ୍ନିନୁ ବେଟା। ଯାହା ପାଖରେ ଟଙ୍କା ଅଛି, ଦୁନିଆ ତାକୁ ସଲାମ କରେ। ଯାହା ପାଖରେ ପ୍ରପର୍ଟି ଅଛି, ଲୋକ ତାକୁ ସମ୍ମାନ ଦିଅନ୍ତି। ଯାହା ପାଖରେ ପାୱାର ଅଛି, ଲୋକ ତା ଇସାରାରେ ନାଚନ୍ତି। ନାଇଁ ନାଇଁ, ତୁ କେବଳ ରିଭେଞ୍ଜ ନେବୁ ବୋଲି ତୋତେ ପ୍ରପର୍ଟି ମୁଁ ହ୍ୟାଣ୍ଡ ଓଭର କରୁନି। ବହୁତ ପାଖରୁ ତୁ ଦୁଃଖକୁ ଦେଖିଛୁ ମା, ତେଣୁ ସାଧାରଣ ଲୋକଙ୍କ ଦୁଃଖକୁ ତୁ ବୁଝିପାରିବୁ। କାଜଲ, ପଇସା ରୋଜଗାର କରିବା ପାଇଁ ହସ୍ପିଟାଲ ଖୋଲି ନଥିଲି। ଯେଉଁମାନେ ଅସହାୟ, ଗରିବ, ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ସେମାନଙ୍କ ପାଇଁ ହସ୍ପିଟାଲ ଖୋଲିଥିଲି। ତାଙ୍କୁ ସାହାଯ୍ୟ କରିବା ପାଇଁ ହସ୍ପିଟାଲ ଖୋଲିଥିଲି। ଆଉ ମୁଁ ଏକଥା ବି ଭଲ ଭାବରେ ଜାଣିଛି, ମୁଁ ମରିଗଲା ପରେ ବି ମୋ ମୋଟିଭଟା ବଞ୍ଚିକି ରହିବ, ଆଉ ସେ କଥା କେବଳ ତୁ ହିଁ କରିପାରିବୁ।
ଡ୍ୟାଡ୍।
ବାଇ ଦ we, ମୁଁ ସ୍ୱରାଜକୁ ଆଜି ଡକେଇଛି, ତାକୁ ତୋ ପାଖକୁ ପଠେଇବି। Handle with care.
Okay dad.
ବିଲୁଆମାନେ ମିଳିମିଶିକି ଗୋଟେ ହରିଣୀକୁ କେମିତି ମରାଯାଏ ସେ କଥା କରିଥିଲେ। ହେଲେ ସେଇ ହରିଣୀ ବାଘୁଣୀ ହେଇକି ସେଇ ବିଲୁଆମାନଙ୍କୁ କେମିତି ଖିନଭିନ କରି ମାରିବ, ସେଇଟା ତୁ କରିକି ଦେଖେଇବୁ।
Yes Dad, I will do it.
ଭାଇନା, କାଜଲ ମ୍ୟାଡ଼ାମ ଅଛନ୍ତି କି?
ହଁ, ଅଛନ୍ତି।
ସାର୍ ପଠେଇଥିଲେ ଦେଖା କରିବା ପାଇଁ।
ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ, ମୁଁ ମାଆଙ୍କୁ ଡାକି ଦେଉଛି।
ଆଜ୍ଞା।